ଆଜିର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚନ୍ଦନ କାଠ ମିଳିଥାଏ? Option A Odisha, B Kerala, C Karnataka, D Kashmir. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ଗାଜର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ପେଟ ଗ୍ୟାସ୍, ସି କୋଷ୍ଠକାଠିନ୍ୟ, ଡି ମଧୁମେହ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ଫଳକୁ ଉଡ଼ାଜାହାଜରେ ନେଇକି ଯିବା ସମ୍ପୂର୍ଣ୍ଣ ନିଷେଧ ଅଟେ? ଅପସନ୍ ଏ ନଡ଼ିଆ, ବି ତରଭୁଜ, ସି କଦଳୀ, ଡି ଅଙ୍ଗୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନଡ଼ିଆ। ବିଶ୍ୱର କେଉଁ ଦେଶରେ କ୍ଷେତ୍ରଫଳ ସବୁଠାରୁ ଅଧିକ ଅଟେ? ଅପସନ୍ ଏ ଭାରତ, ବି ଚୀନ, ସି ଆମେରିକା, ଡି ରୁଷିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରୁଷିଆ। ରୁଷିଆ ଦେଶରେ କ୍ଷେତ୍ରଫଳ ସବୁଠାରୁ ଅଧିକ ଅଟେ। ବିଶ୍ୱର କେଉଁ ଦେଶରେ 80% ଲୋକ ନାସ୍ତିକ ଲୋକ ଅଟନ୍ତି? ଅପସନ୍ ଏ ଭାରତ, ବି ଚୀନ, ସି ବ୍ରାଜିଲ, ଡି ରୁଷିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚୀନ। ଭାରତର କେଉଁ ରାଜ୍ୟର ଆକୃତି ଦେଖିବାକୁ କଲରା ପରି? ଅପସନ୍ ଏ ଓଡ଼ିଶା, ବି କେରଳ, ସି କର୍ଣ୍ଣାଟକ, ଡି ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କେରଳ। ଭାରତର କେରଳ ରାଜ୍ୟର ଆକୃତି ଦେଖିବାକୁ କଲରା ପରି। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କଫି ଚାଷ କରାଯାଇଥାଏ? ଅପସନ୍ ଏ ଭାରତ, ବି ଚୀନ, ସି ବ୍ରାଜିଲ, ଡି ରୁଷିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବ୍ରାଜିଲ। ବ୍ରାଜିଲ ଦେଶର ସବୁଠାରୁ ଅଧିକ କଫି ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେଉଁ ଅଙ୍ଗ ମୃତ୍ୟୁ ପରେ ମଧ୍ୟ ବଢ଼ିଥାଏ? ଅପସନ୍ ଏ ଚୁଟି, ବି ନଖ, ସି ହାତ, ଡି ଗୋଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନଖ। ବାସି ଭାତ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ବି କୋଷ୍ଠକାଠିନ୍ୟ, ସି ପେଟ ଗ୍ୟାସ୍, ଡି କ୍ୟାନ୍ସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ? ଅପସନ୍ ଏ କଙ୍ଗାରୁ, ବି ଚିତା, ସି ହରିଣ, ଡି ମାଙ୍କଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଙ୍ଗାରୁ। କଙ୍ଗାରୁ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ। ଦିଲ୍ଲୀକୁ ଛାଡ଼ି ଭାରତର କେଉଁ ସହରରେ ଲାଲକିଲ୍ଲା ଅଛି? ଅପସନ୍ ଏ ବେଙ୍ଗାଲୁରୁ, ବି ଆଗ୍ରା, ସି ଚେନ୍ନାଇ, ଡି ଅମୃତସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଗ୍ରା। କେଉଁ ଫଳକୁ ତୋଳିବାର ଗୋଟିଏ ଦିନ ପରେ ଫଳଟି ପାଚିଯାଏ? ଅପସନ୍ ଏ ଅମୃତଭଣ୍ଡା, ବି କଦଳୀ, ସି ଆମ୍ବ, ଡି ପଣସ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଲିଚୁ ଉତ୍ପାଦନ ହୋଇଥାଏ? ଅପସନ୍ ଏ ଭାରତ, ବି ଚୀନ, ସି ବ୍ରାଜିଲ, ଡି ରୁଷିଆ।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ଭାରତ ଦେଶରେ ସବୁଠାରୁ ଅଧିକ ଲିଚୁ ଉତ୍ପାଦନ ହୋଇଥାଏ। ଗୋଟିଏ ମଣିଷ ଗୋଟିଏ ଦିନରେ କେତେ ଲିଟର ପାଣି ପିଇବା ଦରକାର? Option A 2 litre, B 3 litre, C 4 litre, D 5 litre. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 4 ଲିଟର। ଗୋଟିଏ ମଣିଷ ଗୋଟିଏ ଦିନରେ 4 ଲିଟର ପାଣି ପିଇବା ଦରକାର।